ଓଡ଼ିଶା-ଛତିଶଗଡ ରାଜ୍ୟ ସୀମାରେ ୧୬ ଜଣ ନକ୍ସଲଙ୍କ ଦମନ ପରେ ସେମାନଙ୍କ ପରିଚୟ ଖୋଜା ଚାଲିଛି। ସେମାନଙ୍କ ମଧ୍ୟରୁ ୧୨ ଜଣଙ୍କର ପରିଚୟ ମିଳିଛି। ତା ଭିତରୁ ଜଣେ କଟକ ନିଆଳି ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ୧୨ ଜଣ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଓଡ଼ିଶାର ବୋଲି ଜଣାପଡ଼ିଛି। ସେମାନଙ୍କ ମୁଣ୍ଡ ଉପରେ ୩ କୋଟିରୁ ଅଧିକ ଟଙ୍କାର ପୁରସ୍କାର ଥିଲା। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ସେଣ୍ଟ୍ରାଲ କମିଟି ମେମ୍ବର ଚଲପତି, ଜୟରାମ ଏବଂ ସତ୍ୟମ, ଆଲୋକ, ଶଙ୍କର, କଲମୁଦେବ, ମଞ୍ଜୁ, ରିଙ୍କି, ସୁଖରାମ, ମାସେ ମୁଚାକି ଏବଂ ମନୁର ମୃତ୍ୟୁ ହୋଇଥିଲା। ଏମାନଙ୍କ ମଧ୍ୟରେ ଆଲୋକ ବା ମୁନ୍ନାର ଘର କଟକ ନିଆଳିରେ ବୋଲି ଜଣାପଡ଼ିଛି। ତା ମୁଣ୍ଡ ଉପରେ ଛତିଶଗଡ଼ ସରକାରଙ୍କ ଦ୍ୱାରା ୮ ଲକ୍ଷ ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ୫ ଲକ୍ଷ ଟଙ୍କା ଏବଂ ଆନ୍ଧ୍ର ସରକାରଙ୍କ ଦ୍ୱାରା ୫ ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଆଲୋକ ନିଆଳି ଅଞ୍ଚଳର କୁଳଶ୍ରୀ ଗାଁର ବାସିନ୍ଦା ବୋଲି ଜଣାପଡ଼ିଛି। ତିନୋଟି ରାଜ୍ୟର ସୁରକ୍ଷାକର୍ମୀଙ୍କୁ ନାକେଦମ କରିଥିଲା ଆଲୋକ। ସେଣ୍ଟ୍ରାଲ କମିଟି ମେମ୍ବର ଚଲପତି ମୁଣ୍ଡ ଉପରେ ସର୍ବାଧିକ ପୁରସ୍କାର ଘୋଷଣା କରାଯାଇଥିଲା। ଛତିଶଗଡ଼ ସରକାରଙ୍କ ଦ୍ୱାରା ୪୦ ଲକ୍ଷ, ଓଡ଼ିଶା ଦ୍ୱାରା ୨୫ ଲକ୍ଷ ଏବଂ ଆନ୍ଧ୍ରପ୍ରଦେଶ ଦ୍ୱାରା ୨୫ ଲକ୍ଷ ଟଙ୍କା ଘୋଷଣା କରାଯାଇଥିଲା। ସେହିଭଳି ଜୟରାମ ଏବଂ ସତ୍ୟମର ମୁଣ୍ଡ ଉପରେ ମଧ୍ୟ ୬୫ ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ନୂଆପଡ଼ା ଓଟିଭି ପ୍ରତିନିଧି ମାୟାଧର ସରଫ ଯୋଡ଼ି ହୋଇଛନ୍ତି। ମାୟାଧର, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ପୂର୍ବରୁ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଯେଉଁ ୧୬ ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ମଧ୍ୟରୁ ୧୨ ଜଣଙ୍କର ପରିଚୟ ମିଳିଛି ଏବଂ ସେଥିରୁ ମଧ୍ୟ ଜଣେ ରହିଛନ୍ତି ଯିଏ କଟକ ନିଆଳି ଅଞ୍ଚଳର। ତ ତାଙ୍କ ବାବଦରେ ସବିଶେଷ ତଥ୍ୟ ୟାରି ଭିତରେ କିଛି ଆସିପାରୁଛି କି ମାୟାଧର?
ଦେଖନ୍ତୁ ମନ୍ଦାକିନୀ, ଯୋଉ ଛତିଶଗଡ଼ ଓଡ଼ିଶା ସୀମା ଗରିଆବନ୍ଦ ଜିଲ୍ଲା ମେନପୁର ଥାନା କୋଲାଡ଼ିଘାଟ ଭାଲୁଡିଗି ଜଙ୍ଗଲରେ ଯେଉଁ ଏନକାଉଣ୍ଟର ହେଇଥିଲା, ଏଥିରେ ୧୬ ଜଣ ମାଓବାଦୀ ନିପାତ ହେଇଥିଲେ। ଆଉ ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, ସେଥିରେ ୧୨ ଜଣ ମାଓବାଦୀଙ୍କର ପରିଚୟ ମିଳିପାରିଛି, ଯେଉଁମାନେ ଥିଲେ ମୋଷ୍ଟ ୱାଣ୍ଟେଡ ଦିନ ଥିଲା, ଯେଉଁମାନେ ଓଡ଼ିଶା, ଛତିଶଗଡ଼ ଏବଂ ଆନ୍ଧ୍ରରେ ସେମାନଙ୍କର ସୁରକ୍ଷା ବାହିନୀ ପୋଲିସକୁ ନାକେଦମ କରୁଥିଲେ। ଆଉ ଯୋଉ ୧୨ ଜଣ ଅଛନ୍ତି, ଏଥିରେ ସେଣ୍ଟ୍ରାଲ କମିଟି ମେମ୍ବର ଜଣେ ଯିଏକି ଜୟରାମ ଏବଂ ୨ ଜଣ ରାଜ୍ୟ କମିଟି ସଦସ୍ୟ ଗୁଡ୍ଡୁ ଏବଂ ଯେଉଁ ଅଛନ୍ତି ସତ୍ୟମ ଗାବଡ଼େ। ତାଙ୍କ ସହିତ ଯୋଉ ଓଡ଼ିଶା କଟକ ନିଆଲି କୁଲଶ୍ରୀ ଗାଁର ଅଛନ୍ତି ଆଲୋକ ଉର୍ଫ ମୁନ୍ନା, ଯିଏକି ଓଡ଼ିଶା ରାଜ୍ୟ କମିଟିର ସଦସ୍ୟ ଥିଲା, KKD Kalahandi Kandhamal ଡିଭିଜନର ସକ୍ରିୟ ସଦସ୍ୟ ଥିଲା, ଯିଏକି ଯାହା ପାଇଁ ଓଡ଼ିଶା, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ସରକାରଙ୍କ ତରଫରୁ ୧୮ ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ଆମେ ଚେଷ୍ଟା କରୁଛୁ ତାଙ୍କ ପରିବାର ସହିତ ଯୋଗାଯୋଗ କରିବା ପାଇଁ, ତାଙ୍କ ପରିଚୟ ନେବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସବିଶେଷ ତଥ୍ୟ ମିଳିପାରି ନାହିଁ। ଗତକାଲି ରାୟପୁରରେ ପୋଲିସ ଆଇଜି ରାୟପୁର ସେଠି ଗୋଟେ ପ୍ରେସ୍ କନଫରେନ୍ସ ଥିଲେ ଏବଂ ଯାହା ସୂଚନା ଦେଇଛନ୍ତି ଯେ ଆଲୋକ ଉର୍ଫ ମୁନ୍ନା, ଯିଏକି କଟକ ନିଆଲି ଅଞ୍ଚଳର, ଜଣାପଡ଼ିଲା ପରେ ତାଙ୍କ ପରିବାରକୁ
ମାୟାଧର, କିଛି ଜଣା ପଡ଼ିଲାଣି କି ଯେ କେତେ ବର୍ଷ ଧରି ସେ ଏହି ଗ୍ୟାଙ୍ଗରେ ସାମିଲ ଥିଲେ ବା ମାଓବାଦୀ ହିସାବରେ ସେ କେତେ ଦିନ ଧରି ସେଠାରେ କାମ କରି ଆସୁଥିଲେ, ସେ ବାବଦରେ କିଛି ଅପଡେଟ୍ ଖବର ଆସିପାରୁଛି କି ମାୟାଧର?
ଏ ବିଷୟରେ ସବିଶେଷ ତଥ୍ୟ ପୋଲିସ ତରଫରୁ କିଛି ମିଳିପାରି ନାହିଁ। ଆମେ ଯୋଗାଯୋଗ କରୁଛୁ ଛତିଶଗଡ଼ ପୋଲିସ ସହିତ, କିନ୍ତୁ ସେମିତି କିଛି ତଥ୍ୟ ଆସିନାହିଁ। କିନ୍ତୁ ଯାହା ଜଣାପଡ଼ିଛି, ସେ KKD ମାନେ କଳାହାଣ୍ଡି କନ୍ଧମାଳ ଡିଭିଜନର ଜଣେ ସକ୍ରିୟ ସଦସ୍ୟ ଥିଲେ ଏବଂ ଓଡ଼ିଶା, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରେ ପୋଲିସକୁ ନାକେଦମ କରୁଥିଲେ। ବିଭିନ୍ନ ସଂଗଠନ ସହିତ ସେ ଜଡ଼ିତ ଥିଲେ। ବିଭିନ୍ନ ସେ ସଂଗଠନର ଗୋଟେ ସୁଦୃଢ଼ ବିଭିନ୍ନ ଗାଁକୁ ଯାଇ ମାଓ ସଂଗଠନରେ କେମିତି ଲୋକେ ସାମିଲ ହେବେ, ଲୋକଙ୍କୁ କେମିତି ଯୁବକ ଯୁବତୀଙ୍କୁ ଆକୃଷ୍ଟ କରାଯିବ, ସେ ବିଷୟରେ ସେ ସଂଗଠନ ଥିଲେ। ଆଉ ବର୍ତ୍ତମାନ ସୁଦ୍ଧା ସେମିତି ତାଙ୍କ ବିଷୟରେ କୌଣସି ସବିଶେଷ ତଥ୍ୟ ମିଳିପାରି ନାହିଁ।
ତାଙ୍କ ବିଷୟରେ ଏପର୍ଯ୍ୟନ୍ତ କୌଣସି ସବିଶେଷ ତଥ୍ୟ ଯଦିଓ ମିଳିପାରି ନାହିଁ, କିନ୍ତୁ ଆପଣ ନଜର ରଖନ୍ତୁ, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ ମାୟାଧର। ଆମ ସହିତ ମଧ୍ୟ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ରହିଛନ୍ତି। ଗୌତମ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଗୌତମ, ୧୮ ଲକ୍ଷ ଟଙ୍କାର ପୁରସ୍କାର ରାଶି ଆଲୋକ ମୁଣ୍ଡ ଉପରେ, ଏତେ ଆମାଉଣ୍ଟର ଗୋଟେ ପରିମାଣ ତାଙ୍କ ମୁଣ୍ଡ ଉପରେ ରହିଥିଲା ପୁରସ୍କାର ରାଶି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ବାବଦରେ କୌଣସି ସବିଶେଷ ତଥ୍ୟ ମିଳିପାରୁନାହିଁ, କାରଣ ଆପଣ ଜାଣିଛନ୍ତି ଯେ କଟକ ନିଆଳି ଅଞ୍ଚଳର ସେ ବ୍ୟକ୍ତି ଜଣକ। ତେବେ ତାଙ୍କ ପରିବାର ପକ୍ଷରୁ କୌଣସି ସୂଚନା ମିଳିପାରୁଛି କି? ତାଙ୍କ ପରିବାର ସହିତ କୌଣସି ଲିଙ୍କ ଥିଲା ଆଲୋକର?
ଦେଖନ୍ତୁ, ଯଦି ମନ୍ଦାକିନୀ ଗୋଟେ କଥା କହିବା ଯେ ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ଆମ କ୍ଷେତ୍ରରେ ଯାହା ଉପଲବ୍ଧ ଅଛି, ସେଥିରେ ଜଣାପଡିଛି ଯେ ନିଆଳି ଥାନା ଅନ୍ତର୍ଗତ ଏରଞ୍ଚ ପଞ୍ଚାୟତର କୁଳଶ୍ରୀ ଗ୍ରାମ, କୁଳଶ୍ରୀ ଗ୍ରାମ, ଯାହାଙ୍କର ନାମ ଥିଲା ବାଉରିଆ ସେଠୀ ବୋଲି। ଏବଂ ସେ ଜଣେ ଯାହା ଆମେ ତାଙ୍କ ବିଷୟରେ ସବିଶେଷ ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କରୁଛୁ, କାରଣ ଦେଖନ୍ତୁ।
ସେ ପ୍ରାୟ 20 ବର୍ଷ ତଳେ ନିଜ ଗାଁ ଛାଡି ଦେଇଥିଲେ ଏବଂ ସେ ଜଣେ ମେଧାବୀ ଛାତ୍ର ଥିଲେ। ପୂର୍ବରୁ ସେ ଜଗତସିଂହପୁର ଏଭିଏନ୍ କଲେଜରେ ଗ୍ରାଜୁଏସନ କମ୍ପ୍ଲିଟ୍ କରିଥିଲେ। ଗ୍ରାଜୁଏସନ କଲାବେଳେ ମଧ୍ୟ ଯେହେତୁ ଜଣେ ମେଧାବୀ ଛାତ୍ର ଥିଲେ, ଗ୍ରାମବାସୀଙ୍କ ଠାରୁ ଆରମ୍ଭ କରି ଅନ୍ୟମାନଙ୍କର ସମସ୍ତଙ୍କର ଗୋଟେ ଆଶା ଥିଲା ସେ ନିଶ୍ଚିତ ଭାବରେ ଜଣେ ଭଲ ଚାକିରି କରିବେ। ଏବଂ ଆଉ ଗୋଟେ ଦିଗ କହିବି ଯେ ଜଣେ ଭଲ କ୍ରିକେଟ ଖେଳାଳି ମଧ୍ୟ ଥିଲେ। ତେଣୁ ଯଦି ବର୍ତ୍ତମାନ ଆମେ ଜଗତସିଂହପୁରରେ ମଧ୍ୟ ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, ତାଙ୍କର ଯଦି କୌଣସି ସେଇ ସମୟରେ ବନ୍ଧୁ ରହିଥାନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ତାଙ୍କର ଯୋଉ ଗାଁ ଲୋକ ରହିଛନ୍ତି ସେମାନେ ଯେତେବେଳେ ଜାଣିଲେ ଏଭଳି ଘଟଣା, ପ୍ରାୟ ଯେତେବେଳେ 20 ବର୍ଷ ତଳେ ସେ ନିଖୋଜ ହେଇଯାଇଥିଲେ, ତାଙ୍କର ବାପା ତା ପରବର୍ତ୍ତୀ ସମୟରେ ତାଙ୍କ ଚିନ୍ତାରେ ସେ ମଧ୍ୟ ମୃତ୍ୟୁବରଣ କଲେ। ବର୍ତ୍ତମାନ ଯଦି ଦେଖିବା, କେବଳ ତାଙ୍କ ଘରେ ତାଙ୍କ ମା ରହିଛନ୍ତି, ବୃଦ୍ଧା ମା ରହିଛନ୍ତି ଏବଂ ତାଙ୍କର ଜଣେ ବଡ ଭାଇ ରହିଛନ୍ତି ଯାହାଙ୍କୁ 45 ବର୍ଷ ପାଖାପାଖି ବୟସ। ତେଣୁ ଅନୁମାନ କରାଯାଇପାରେ ଯେ ବାଉରିଆଙ୍କୁ ଯେତେବେଳେ ସେ ଯାଇଥିଲେ ପ୍ରାୟ 20-21 ବର୍ଷ ବୟସରେ ସେ ଛାଡ଼ିଥିଲେ। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ଯେ ଗୋଟେ କଟକ ଭଳି ଗୋଟେ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ସେଠି ସେ ଯୋଉ ଗୋଟେ ପିଲା ଯିଏକି ସମ୍ପୂର୍ଣ୍ଣ ଭାବରେ ଜଗତସିଂହପୁର ଜିଲ୍ଲାରେ ନିଜର ଗ୍ରାଜୁଏସନ କମ୍ପ୍ଲିଟ କରୁଛନ୍ତି, ସେଭଳି ପିଲା କିଭଳି ମାଓ କନସେପ୍ଟ ସଂସ୍ପର୍ଶରେ ଆସିଲେ, ମାଓ ଆଦର୍ଶବାଦ ପ୍ରତି କିଭଳି ସଂସ୍ପର୍ଶରେ ଆସିଲେ? କିନ୍ତୁ ଗୋଟେ କଥା ଏଠି ଅନୁମାନ କରାଯାଇପାରେ, ହୁଏତ ସେତେବେଳକୁ ଜଗତସିଂହପୁର ଜିଲ୍ଲା ଯେତେବେଳେ ଆପଣ ଯଦି ଦେଖିବେ ପୂର୍ବରୁ ମାଓବାଦୀ ନହେଲେ ମଧ୍ୟ କମ୍ୟୁନିଜିମ ଚିନ୍ତାଧାରାରେ ବେଶ ପରିପୁଷ୍ଟ ଥିଲା। ତେଣୁ ହୁଏତ କଲେଜରେ ପଢିଲା ବେଳେ ସେ ଏଇଭଳି କିଛି ଲୋକଙ୍କ ସଂସ୍ପର୍ଶରେ ଆସି ଥାଇପାରନ୍ତି, ଯେଉଁମାନଙ୍କ ଦ୍ୱାରା ସେ ଯୋଉ କମ୍ୟୁନିଜିମର ଚିନ୍ତାଧାରାରେ ବିଶ୍ୱାସ କରିଥାଇପାରନ୍ତି ଏବଂ ପରବର୍ତ୍ତୀ ସମୟରେ ତାକୁ ନେଇକି ତାଙ୍କ ଭିତରେ ହୁଏତ କିଛି ଦିନ ଯେତେବେଳେ ସେ ଚେଷ୍ଟା କରିଛନ୍ତି ଚାକିରି କରିବା, ଯେତେବେଳେ ଗାଁ ଲୋକଙ୍କ କତିରୁ କ୍ୟାମେରା ସାମ୍ନାରେ କିଛି ନ କହିଲେ ବି ଯାହା କହୁଥିଲେ ଯେ ସେ ଜଣେ ମେଧାବୀ ଛାତ୍ର ଥିଲେ ଏବଂ ସମସ୍ତଙ୍କର ଆଶା ଭରସା ଥିଲା ସେ ଜଣେ ଭଲ ଚାକିରି କରିବେ ବୋଲି। ତେଣୁ ହୁଏତ ସେଭଳି ଗୋଟେ ଫ୍ରଷ୍ଟ୍ରେସନ ଏବଂ ତା ସହିତ କୌଣସି ନା କୌଣସି ଗୋଟେ ମାଓ ନ କହିଲେ ବି କମ୍ୟୁନିଜିମର କନସେପ୍ଟ ଆସିଲା ପରେ ହୁଏତ ସେ ଘର ଛାଡ଼ିଛନ୍ତି ଏବଂ ସେଇ ଦିନ ଠାରୁ କେବେ ମଧ୍ୟ ତାଙ୍କ ଗାଁ ଲୋକ ବା ତାଙ୍କ ପରିବାର ଲୋକଙ୍କ ସହିତ କେବେ ଯୋଗାଯୋଗ କରିନାହାନ୍ତି, ସମ୍ପର୍କ ରଖିନାହାନ୍ତି। ତେଣୁ ସମସ୍ତେ ଧରି ନେଇଥିଲେ ତାଙ୍କ ଗାଁ ଲୋକ ଯେ ସମ୍ପୂର୍ଣ୍ଣ ଭାବରେ ସେ ମୃତ୍ୟୁବରଣ କରିସାରିଛନ୍ତି। ତେଣୁ ଆଜି ଯେତେବେଳେ ଏଭଳି ଗୋଟେ ଘଟଣା ସାମ୍ନାକୁ ଆସି ସେମାନେ ବେଶ ବିବ୍ରତ ହୋଇପଡ଼ିଛନ୍ତି, ଗ୍ରାମବାସୀ ମଧ୍ୟ ବିବ୍ରତ କରିଛନ୍ତି ଏବଂ ସମସ୍ତେ ବିରୋଧ କରୁଛନ୍ତି ଯେ କୌଣସି ପ୍ରକାର ଏଇ ଖବର ନ ଆସୁ, କାହିଁକିନା ସେମାନଙ୍କର ତାଙ୍କ ହିସାବରେ ଯେହେତୁ ସେ ଲୋକଟି ଦୀର୍ଘ ଦିନ ଧରି ଅନୁପସ୍ଥିତ ଥିଲା ବା ଫେରାର ହୋଇଯାଇଥିଲା ବା ନିଖୋଜ ଥିଲା, ତେଣୁ ତାକୁ ମୃତ୍ୟୁ କରିସାରିଥିବା ବୋଲି ସେମାନେ ଅନୁମାନ କରୁଛନ୍ତି। ତେଣୁ ସେମାନେ ଚାହୁଁନାହାନ୍ତି କି ତାଙ୍କ ଗାଁ ନାଁ ବଦନାମ ହଉ ବା ତାଙ୍କ ସେଥିଲାଗି କେହି ମୁହଁ ଖୋଲିବାକୁ ମଧ୍ୟ ପ୍ରସ୍ତୁତ ନାହାନ୍ତି। କେବଳ ଏତିକି ତଥ୍ୟ ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି ମିଳିପାରିଛି। କିନ୍ତୁ ଯଦି ଦେଖିବା ଯେ ମାଓ ସଂଗଠନ ତାଙ୍କର କିଭଳି ଭୂମିକା ଥିଲା, କଣ କରୁଥିଲେ, ଆଉ ଗୋଟେ କଥା ଦେଖନ୍ତୁ, ଯଦି ଜଣଙ୍କ ବିରୁଦ୍ଧରେ ଜଣଙ୍କ ମୁଣ୍ଡ ଉପରେ 18 ଲକ୍ଷ ଟଙ୍କାର ପୁରସ୍କାର ଆସିଛି, ତାକୁ ତିନୋଟି ରାଜ୍ୟର ପୋଲିସ ପକ୍ଷରୁ, ତିନୋଟି ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି।
ନିହାତି ଭାବରେ ଗୌତମ, ଯେମିତି ଆପଣ ଆଲୋଚନା କରୁଛନ୍ତି ଯେ ଜଣେ ମେଧାବୀ ଛାତ୍ର ପ୍ରକୃତରେ ମାଓ କ୍ୟାମ୍ପରେ ଯାଇ କାହିଁକି ସାମିଲ ହେଲେ, ସେ ମାଓବାଦୀ କାହିଁକି ହେଲେ, ଏ ସବୁ କିଛି ନିହାତି ଭାବରେ ତଦନ୍ତ ସାପେକ୍ଷ। ଏବଂ ଯେହେତୁ ସେ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି ଜଣେ ମାଓବାଦୀ ହିସାବରେ, ହୁଏତ ତାଙ୍କ ଗାଁ ଲୋକମାନେ ଡରୁଛନ୍ତି ବା ସାମ୍ନାକୁ ଆସୁନାହାନ୍ତି, କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। କିନ୍ତୁ ଆପଣ ଚେଷ୍ଟା କରନ୍ତୁ ତାଙ୍କ ଗାଁ ଲୋକଙ୍କ ସହିତ ଯୋଗାଯୋଗ କରିବା ପାଇଁ, ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଏବଂ ଅଧିକ ତଥ୍ୟ ହାସିଲ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ମଧ୍ୟ ମାୟାଧର ସରାଫ ଲଗାତାର ଭାବେ ଯୋଡ଼ିଛନ୍ତି। ମାୟାଧର, ଆପଣଙ୍କ ନିକଟକୁ ଆସିବା ପାଇଁ ପୁଣି ଥରେ ଫେରିବା ପାଇଁ ଚାହିଁବି। 12 ଜଣଙ୍କ ମଧ୍ୟରୁ ତ ଜଣଙ୍କର ପରିଚୟ ମିଳିଛି ଯେ ସେ କଟକ ନିଆଳି ଅଞ୍ଚଳର ବୋଲି, ଅନ୍ୟ ଯୋଉ 11 ଜଣ ରହିଛନ୍ତି ସେମାନେ କେଉଁ କେଉଁ ଜାଗାର ମାୟାଧର?
ଯୋଉ 12 ଜଣଙ୍କର ପରିଚୟ ମିଳିଛି ସେ ମଧ୍ୟରୁ ଜଣେ ଓଡ଼ିଶା ନିଆଳି କଟକ ଅଞ୍ଚଳର ଏବଂ ଆଉ ଯୋଉ ରହିଲେ 11 ଜଣ, ସେମାନଙ୍କ ମଧ୍ୟରେ ଜଣେ ଆନ୍ଧ୍ରପ୍ରଦେଶ ଏବଂ ସମସ୍ତେ ଛତିଶଗଡ଼ ଅଞ୍ଚଳର। ଦେଖନ୍ତୁ, ଏ ଯୋଉ ମାଓ ସଂଗଠନ ଅଛି, ଆମ ଯାହା ନୂଆପଡ଼ା ଜିଲ୍ଲା ହଉ କି ଛତିଶଗଡ଼ ମେନପୁର ଡିଭିଜନ ଅଞ୍ଚଳରେ ଯେଉଁମାନେ କାର୍ଯ୍ୟ କରନ୍ତି, ଏଥିରେ ବିଶେଷ କରି ଛତିଶଗଡ଼, ଆନ୍ଧ୍ରପ୍ରଦେଶର ଯୁବକ ଯୁବତୀମାନେ ବେଶୀ ପ୍ରାୟତଃ ଏଠି ରହିଥାନ୍ତି। କିନ୍ତୁ ଓଡ଼ିଶା ଉପକୂଳ ଜିଲ୍ଲା କଟକ ନିଆଳି ଅଞ୍ଚଳର ଜଣେ ଯୁବକ ଆସିବାଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଯେହେତୁ ଓଡ଼ିଆ ଭାଷାରେ ଯଦି ସେମାନେ ଗାଁ ଗାଁ ଯାଇ ପ୍ରଚାର ପ୍ରସାର କରିବେ, ତାଙ୍କ ସଂଗଠନ ବିଷୟରେ କହିବେ, ଏଠାକାର ଯୋଉ ଅଛନ୍ତି ଓଡ଼ିଆ ଯୁବକ ଯୁବତୀମାନେ ସେମାନେ ଆକୃଷ୍ଟ ହେବେ ମାଓ ସଂଗଠନ ପାଇଁ। ସେଥିପାଇଁ ସେ ଓଡ଼ିଆ ତାଙ୍କୁ ବୋଧେ ସେ କାମ ସେ କରୁଥିଲେ। ଯେହେତୁ ଯେ ନୂଆପଡ଼ା ଜିଲ୍ଲା ଅଞ୍ଚଳରେ 2014 ମସିହାରୁ ଏଠି ମାଓ ସଂଗଠନ ବେଶ ସୁଦୃଢ଼ ଥିଲା। ବିଭିନ୍ନ ଗ୍ରାମାଞ୍ଚଳରୁ ଟପ୍ ପର୍ଯ୍ୟନ୍ତ ମାଓ ସଂଗଠନ ଯୋଉ ଚାଲିଥିଲା, ଏଥିରେ ଓଡ଼ିଆ ଲୋକ କମ୍ ଥିଲେ, ଓଡ଼ିଆ ମାଓବାଦୀ ସଂଖ୍ୟା କମ୍ ଥିଲା।
ନିହାତି ଭାବରେ ଓଡ଼ିଆ ଲୋକ କମ ରହିଥିଲେ ଏବଂ ଖାସ କରି ଉପକୂଳ ଜିଲ୍ଲାରୁ ଯଦି ଦେଖିବା ବହୁତ କମ ଲୋକ ଆମେ ଦେଖିଛେ ଯୋଉମାନେ ମାଓ କ୍ୟାମ୍ପରେ ସାମିଲ ହୋଇଛନ୍ତି ବା ମାଓବାଦୀ ହୋଇଛନ୍ତି।
ଛତିଶ
କିନ୍ତୁ ଇଏ ଆଲୋକ ଖବର ଯେତେବେଳେ ସାମ୍ନାକୁ ଆସୁଛି, କଟକ ଭଳି ଏକ ଜିଲ୍ଲାରୁ ସେ କାହିଁକି ଯାଇକି ଜଣେ ମେଧାବୀ ଛାତ୍ର ମାଓ କ୍ୟାମ୍ପରେ ସାମିଲ ହେଲେ, ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମାୟାଧର ଆପଣଙ୍କର ତମାମ ସୂଚନା ପାଇଁ।